ଗୁଟେ ସୁନ୍ଦର ଜଙ୍ଗଲରେ ପକ୍ଷୀପୁର ବୋଲିକରି ଗୁଟେ ଗାଁଟେ ଥିସି। ସେ ଗାଁନେ ସବୁ ଚଢ଼େଇମାନେ ମିଶିକରି ରହୁଥିସନ୍। ଚାନ୍ଦି ଚଢ଼େଇ ବି ତାର୍ ମା ସାଙ୍ଗେ ରହୁଥିସି। ଚାନ୍ଦି ଚଢ଼େଇର ଇଟା ସମର ଭେକେସନ୍ ଚାଲିଥିସି ବେଲେ ସେ ସମର ଭେକେସନ୍ରେ ଆଈ ଘରକେ ଯାଉଁ ବୋଲି ଲାଗିଥିସି ଆର୍ ଚୁପଚାପ ବସିଥିସି ରୁଷିକରି। ତ ତାର୍ ମା କହୁଥିସି,
ଠିକ୍ ଅଛି ରେ ଧନ, ଯିମା। ବାକି ଆଇ ଘର ବହୁତ ଦୂର, ବରଫ ଦେଶ ଏ, ତୁଇ ଉଡ଼ି ପାରବୁ କି ନି ହେତ୍କି ଦୂର ବୋଲି ମୁଇଁ ଭାବୁଛେ। ତୋର ଆଇ ତ ସବୁବେଲେ ଡାକୁଛନ୍ ଆସ ଆସ ବୋଲି। ଆଇ ଦେଖିଲେ ବହୁତ ଖୁସି ହେଇଯିବେ। ହଁ ମା, ଯିମା ମା, ମୁଇଁ ଉଡ଼ି ପାରମି ମା, ମୁଇଁ ଉଡ଼ି ପାରମି। ମୁଇଁ ଅଭ୍ୟାସ କରୁଛେଁ ଉଡ଼ବାରଟା, ଆଉ ଟିକେ ଟିକେ ମଝିରେ ରେଷ୍ଟ ନେଇଯିମା ଆଉ ଯିମା ମା। ମତେ ବହୁତ ଇଚ୍ଛା ଲାଗୁଛେ ଆର୍ ମୋର୍ ସବୁ ଫ୍ରେଣ୍ଡ ମାନେ ଯାଉଛନ୍ ତାକର ଆଇ ଘରକେ, ଆମେ ବି ଯିମା, ପ୍ଲିଜ ମା, ପ୍ଲିଜ।
ହଁ ରେ ଧନ, ଠିକ୍ ଅଛେ, ଯିମା ହେଲା। ବାଟେ ଟିକେ ଟିକେ ରେଷ୍ଟ ନେଇଯିମା, ଖାନା ପିନା ଧରିଥିମା। ବହୁତ ଟାଇମ୍ ଲାଗ୍ବା, ଇନୁ ସକାଲୁ ସକାଲୁ ବାହାରି ପଡ଼ମା।
ହଁ ମା, ଠିକ ଅଛି ମା, ତମେ ଯେତେ ସକାଲୁ ବଲବ ସେତେ ସକାଲୁ ମୁଇଁ ଉଠି ପଡ଼ମି।
ତାର୍ ଆର ଦିନ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ଆରୁ ତାର୍ ମା କରି ବାହାରି ପଡ଼ସନ୍। ବହୁତ ସାରା ଖାନା ପିନା ସାମାନ ପ୍ୟାକିଂ କରିକିରି ଧରିଥିସନ୍ ଆଉ ଉଡ଼ି ଉଡ଼ିକରି ବହୁତଟି ଜଙ୍ଗଲ ପାର ହେଇକିରି ଯାଏସନ୍। ଧୀରେ ଧୀରେ କରି ସେ ବରଫ ଦେଶ ଆଡ଼େ ପହଞ୍ଚି ଯାଏସନ୍। ମଝିରେ ମଝିରେ ଟିକେ ବ୍ରେକ୍ ନେଇଯାଉଥିସନ୍, ଖାନା ପିନା କରିକିରି ଯାଉଥିସନ୍। ଚାନ୍ଦି ଚଢ଼େଇ ଦେଖ୍ସି ଯେ ବହୁତ ସୁନ୍ଦର ଭ୍ୟୁ ମାନେ ଥିସି, ବରଫ ପଡ଼ିଥିସି, ଗଛ ମାନେ ଥିସି, ଫୁଲ ଫୁଟିଥିସି, ବହୁତ ସୁନ୍ଦର ଲାଗୁଥିସି। ଧୀରେ ଧୀରେ ତାର୍ ମାମୁଁ ଘରେ ପହଞ୍ଚି ଯାଏସନ୍ ଚାନ୍ଦି ଚଢ଼େଇ ଆଉ ତାର୍ ମା।
ଦେଖୁଛୁ ରେ ଧନ, ବରଫ ପଡ଼ବାରଟା ବି ଷ୍ଟାର୍ଟ ହେଇଗଲାନ। ଇଟା ହଉଛେ ତୋର ମାମୁଁ ଘର। ମାମୁଁ ଘର ତ କେହି ନିନ, ଖାଲି ତ ତୋର ଆଇ ଅଛନ୍ ନ। ତୋର ଆଇ ନ ଏକଲା ରହେସନ୍, ମାମୁଁ ଘରେ ତ ସବୁ ବାହାରେ ରହେସନ୍। ତୁଇ ତ ଇନିକେ ଯାଉଁ ବଏଲୁ ବେଲେ ମୁଇଁ ଇନିକେ ବୁଲେଇ ଆନିଛେଁ। ହଉ ଚାଲ, ଆଇକେ ଡାକମା, କବାଟ ଠକ୍ ଠକ୍ କର୍ମା। ମା, ମା ଗୋ।
ଚାନ୍ଦି ଚଢ଼େଇର ଆଈ ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ହେଇଯାଏସି। ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ଭ୍ୟୁ ଦେଖୁଥିସି, ତାକେ ବହୁତ ଭଲ୍ ଲାଗୁଥିସି। ବରଫ ପଡୁଥିସି, ସବୁଆଡ଼େ ଥଣ୍ଡା ଥଣ୍ଡା ଲାଗୁଥିସି, ବହୁତ ଖୁସି ଥିସି ଚାନ୍ଦି ଚଢ଼େଇ।
ବୁଆ, ମୋର୍ ନାତେନ୍କେ କେତେ ଦିନ ପରେ ଧରିକିରି ମୋର୍ ଝି ଆଏଲା ରେ। ମୋର୍ ଆଁଖ୍ ମାନେ ତରସି ଯାଇଥିଲା ନା ମୋର୍ ନାତେନ୍କେ ଦେଖିବାର୍ ଲାଗି। ଆଏଜ୍ ଦେଖ୍ମି ବେଙ୍କ୍ ପୁରେଇ କରି।
ସମସ୍ତେ ତାପରେ ଘର ଭିତରକେ ଯାଏସନ୍। ବାହାରେ ଯେତେ ଥଣ୍ଡା ଲାଗୁଥିସି, ଘର ଭିତରଟା ସେତ୍କି ଉଷୁମ ଲାଗୁଥିସି। ଚାନ୍ଦି ଚଢ଼େଇ ଘୁଡ଼ି ଘୁଡ଼ା ହେଇକିରି ଟିକେ ରେଷ୍ଟ ନେଇଯାଏସି ଆଉ ତାର୍ ଆଈ ବହୁତ ଖୁସି ଥିସି। ଯାଏସି ଆଉ ଚାନ୍ଦି ଚଢ଼େଇ ଲାଗି ଗରମ ଗରମ ଗୁରସ୍ ଆନି ଦେସି ଆଉ ତାର୍ ଝିକେ କଫି ବନେଇକିରି ଦେସି ଆଉ ତାର୍ ଲାଗି ବି ଆନ୍ସି ଆଉ ସମସ୍ତେ ଗପୁଥିସନ୍।
ଦେଖ ତୋରେ ମା, କେତେ ଦିନ ପରେ ତମେ ଆସ୍ଲ ଯେ ଭଲେ ସେ ଖରା ଛୁଟି ଟିକେ ହେଲା, ମୋର୍ ନାତେନ୍କେ ଧରିକିରି ଆଏଲୁ। କେତେ ଖୁସ୍ ଲାଗୁଛି ରେ ମା।
ହଏ ଗୋ ମା, କାଁ କରବ, ଚାନ୍ଦିର ପଢ଼ା ପୁଢ଼ି କରୁଛେ, ଟିକେ ବଡ଼ ହେଲାନ, ନି ପଢ଼ା ପୁଢ଼ି କଲେ ହେବା କେଁ? ମୁଇଁ ଭାବିଥିନି ନ ଖରା ଛୁଟି ତି ଯିମୁ ବୋଲିକିରି ଗୋ, ଆସିଥିତୁ ନ ଯେନ୍ତା କଲେ ବି। ନାଇଁ ଆଇ, ମୁଇଁ ବହୁତ ଜିଦ୍ କନି ବେଲେ ଯାଇକିରି ମା ଆନିକରି ଆସିଛନ୍, ନହେଲେ ମା ନି ଯାଉଁ ବୋଲୁଥିଲେ। ମୁଇଁ ପୁରା ରୁଷିଥିନି ଗୋ ଆଇ, କାନ୍ଦନି ବି ବହୁତ। ତାପରେ ଯାଇକିରି ମା ମତେ ଆନିକରି ଆସିଛନ୍।
ତାପରେ ଚାନ୍ଦିର ଆଈ ଚାନ୍ଦିର ମନପସନ୍ଦ ଖାନା ସବୁ ବନେଇକିରି ଆନ୍ସି।
ଆଇ, ଆଇ, ଏଟା ତ ସବୁ ମୋର ଫେଭରାଇଟ ଏ, ମତେ ବହୁତ ଭଲ ଲାଗ୍ସି। ତମେ କେନ୍ତା ଜାନଲ ଆଇ? ତ ଆଇ ପରେ ମା ଏରେ ଧନ, ଆଇ ସବୁ ମନର କଥା ଜାନି ପକାସନ୍, ହେଥିଲାଗି ତୋର ଲାଗି ବନେଇଛନ୍। ସନ୍ଧ୍ୟା ହେଇଯାଇଥିସି ନ ବେଲେ ଜଲ୍ଦି ଖାନା ପିନା ସାରି ଦେସନ୍। ସେଦିନ ସବୁ ଚାନ୍ଦି ଚଢ଼େଇର ମନପସନ୍ଦ ଆଇଟମ ମାନେ ହେଇଥିସି। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯାଏସି ଆଉ ତାର ମାନ ଟିକେ ଗେଲ ହେଇଯାଏସି। ତାପରେ ସବୁ ଟାୟାର୍ଡ ହେଇଯାଇଥିସନ୍ ବେଲେ ଯେନ୍ତା ରାତି ହେସି ଶୋଇ ପଡ଼ସନ୍ ଜଲ୍ଦି ଜଲ୍ଦି। ଆଉ ଚାନ୍ଦି ଚଢ଼େଇ ତାର ମାକେ କହୁଥିସି, ମା, କାଲି ସକାଳୁ ମୁଇଁ ବରଫରେ ବହୁତ ଖେଲମି, ମତେ ବରଫ ବହୁତ ପସନ୍ଦ, ମୁଇଁ ସ୍ନୋମ୍ୟାନ ବନାମି, ମୁଇଁ ବହୁତ ମଜା କରମି ମା ବୋଲିକିରି କହୁଥିସି ଆଉ ଶୋଇ ପଡ଼ସନ୍ ସମସ୍ତେ ମିଶିକରି। ମା, ମା, ସକାଳ ହେଲାନ ମା, ମୁଇଁ ବାହାରକେ ଟିକେ ଯିମି, ଖେଲମି, ପଛେ ଆଇଲେ ମୁଇଁ ନାସ୍ତା କରମି ନ ମା, ପ୍ଲିଜ ମା, ମୁଇଁ ବାହାରେ ଟିକେ ଖେଲି କରି ଆଇମି ଯାଉଛେଁ। ନାଇଁ ରେ ଧନ, ଆଇ କେତେ ଯତ୍ନେ ବନେଇଛନ୍ ତୋର ଫେଭରାଇଟ ଆଇଟମ ମାନେ, ଟିକେ ଖାଇ ପକା ଆରୁ ଯିବୁ।
ସମସ୍ତେ ବ୍ରେକଫାଷ୍ଟ ସାରିକରି ବାହାରକେ ଆସନ୍। ସେତେବେଲେ ବରଫ ବି ନି ପଡୁଥାଏ, ଟିକେ ଟିକେ ସୁନ୍ଦର ଖରା ହଉଥିସି ବେଲେ ବଢ଼ିଆ ଲାଗୁଥିସି। ଚାନ୍ଦି ଚଢ଼େଇ ସ୍ନୋମ୍ୟାନ୍ ବନେଇକିରି ସ୍ନୋମ୍ୟାନ୍କେ ସଜଉଥିସି ଆଉ ଖେଲୁଥିସି, ବହୁତ ଖୁସି ଥିସି।
ମା, ମା, ତମେ ବି ଆସ ମା, ମୋର୍ ସାଙ୍ଗେ ସ୍ନୋମ୍ୟାନ ବନାବ। କେତେ ମଜା ଲାଗୁଛେ ମା, ମତେ ବହୁତ ଭଲ ଲାଗୁଛେ ଇନ। ଆମେ ପୁରା ଖରା ଛୁଟି ସରବାର ତକ ଇନ ରହେମା ମା। ପ୍ଲିଜ ମା, ମତେ ଆଇ ଘରେ ବହୁତ ଭଲ ଲାଗୁଛେ।
ବରଫ ପଡଲାନ ଯେ ରେ ଚାନ୍ଦି, ଚାଲ ଭିତରକେ ଯିମା ଚାଲ, ଥଣ୍ଡା ଥୁଣ୍ଡି ହେଇଯିବା। କେଭେ ବରଫ ଦେଶରେ ନି ରହେବାର୍ କିନି। ତୁଇ ତ ମଫଲର ବି ନି ବାନ୍ଧଲୁ କି ସ୍ୱେଟର ବି ନି ପିନ୍ଧଲୁ। ଚାଲ ମା ଚାଲ, ଭିତରକେ ଚାଲ, ଥଣ୍ଡା ଥୁଣ୍ଡି ହେଇଯିବା ମା। ଭିତରକେ ଯଉଁ ରେ ଜି, ଚାଲ। ଫେର୍ ଘେ ସବୁ ତୋର ମନ ପସନ୍ଦ ଆଇଟମ୍ ମାନେ ବନେଇ ଦେଇଛେଁ, ତୁଇ ପେଟେ ଖା ଆଉ ଟିକେ ଶୋଇ ପଡ଼।
ତାପରେ ସମସ୍ତେ ମିଶିକରି ଖାଇସାରସନ୍। ଚାନ୍ଦି ଚଢ଼େଇ ତାର୍ ମାକେ କହେସି, ମୁଇଁ ଆଉ ଟିକେ ଖେଲି ଯିବି ମା, ମତେ ବହୁତ ଭଲ ଲାଗୁଛେ ଇନ। ଚାନ୍ଦି ଚଢ଼େଇ ବହୁତ ଖୁସି ଥିସି ଆର୍ ବହୁତ ମଜା କରୁଥିସି, ସବୁଆଡ଼େ ବୁଲୁଥିସି, ଦେଖୁଥିସି, ତାକେ ବହୁତ ଭଲ ଲାଗୁଥିସି।
ମା, ମା, ଦେଖ ମା, ମୁଇଁ କେତେ ସୁନ୍ଦର ଛୋଟ ଚଢ଼େଇ ଗୁଟେ ବନେଇଛେଁ ବରଫରେ। କେତେ ସୁନ୍ଦର ଦିଶୁଛେ ନା? କୁନୁଟା ଗୁଟେ ହ୍ୱାଇଟ କଲର ଅଛି। ମତେ ବହୁତ ଭଲ ଲାଗଲା ମା ଏଇ ଚଢ଼େଇଟା।
ଖାନା ପିନା ରେଡି ହେଇଗଲାନ, ଚାଲ ଭିତରକେ ଯଉଁ, ରାତ ହେଲାନ, ବରଫ ବି ପଡୁଛି।
ଚାନ୍ଦି ଚଢ଼େଇ ସେ ବରଫରେ ଯେନ୍ ବନେଇଥିସି ଚଢ଼େଇକେ ବାହାରେ ଛାଡ଼ି ଦେଇକିରି ଭିତରକେ ପଲେଇ ଆସି। ସମସ୍ତେ ଖାଇ ଖୁଆ କରି ତାପରେ ରାତି ଶୋଇ ପଡ଼ସନ୍। ରାତିରେ ଗୁଟେ ପରୀଟେ ବୁଲୁଥିସି ସେ ବାଟୁ ଆଉ ଦେଖ୍ସି ଯେ କେତେ ସୁନ୍ଦର ଚଢ଼େଇଟେ ବନା ହେଇଛି ବୋଲିକରି। ତାହାକେ ବହୁତ ଭଲ ଲାଗ୍ସି, ବରଫରେ ହ୍ୱାଇଟ୍ ଦିଶୁଥିସି ଆଉ ସେ ମନେ ମନେ ଭାବସି, ଇତାକେ ମୁଇଁ ଜୀବନ ଦାନ ଦେଇଦେସି ବୋଲିକରି। ଆଉ ପରୀ ଗାୟବ ହେଇଯାଏସି। ଚଢ଼େଇଟା ଜୀବନ ଦାନ ପାଇକରି ବସିଥିସି ଚୁପଚାପ।
ପହେଲା ବ୍ରଶ ବ୍ରୁସା କର, ତାପରେ କାଣା ଟିକେ ଖାଇଦେବୁ, ତାପରେ ଖେଲି ଯିବୁ। ସବୁବେଲେ ହରବର ହଉଥିସୁ ଖେଲି ଯିବାର୍ ଲାଗି। ଇନ ତ ଆମେ ରହେମା ତାଲି ଆର୍ କେତେ ଦିନ, ହରବର କାଏଁ ଯେ ହଉଛୁ?
ତାପରେ ଚାନ୍ଦି ଚଢ଼େଇ ଖାଇ ଖୁଆ କରି ବାହାରକେ ଆଏସି ଆଉ ଦେଖ୍ସି ତାର୍ ବନାଲା ଚଢ଼େଇ ହ୍ୱାଇଟ୍ ନି ଦିଶୁତେ, ଜିଇଁଲା ବାଗିର୍ ତାହାକେ ଲାଗୁଥିସି। ସବୁଆଡ଼େ ଟିକେ ଟିକେ ବୁଲି ବୁଲା କରି ଦେଖ୍ସି, କାଣା ହେଇଗଲା, କିଏ ଗୁଟେ ଇଟା ଏନ୍ତା କରିଦେଲା ବୋଲି ଆଶ୍ଚର୍ଯ୍ୟ ହେଇଯାଏସି। ତାପରେ ତାର୍ ମା ନିକେ ଯାଏସି ଆରୁ ତାର୍ ମାକେ କହେସି। ତାର୍ ମା ଆଉ ତାର୍ ଆଈ ସବୁ କଥା ଶୁନସନ୍ ଆଉ ସେମାନଙ୍କୁ ବିଶ୍ୱାସ ନି ହୁଏ ବେଲେ ସେମାନେ ଛୁଆ ଲୋକ୍ ତ ତାହାକେ ହେନ୍ତା ଲାଗୁଛେ ବୋଲି ଭାବସନ୍ ଆଉ ଯା, କିଛି ନି ହୁଏ, ତାର୍ ସାଙ୍ଗେ ଖେଲବୁ ବୋଲସନ୍। ବେଲେ ଚାନ୍ଦି ଚଢ଼େଇ ତାପରେ ବାହାରକେ ପଲେଇ ଆସି। ତାରପରେ ଦୁଇ ମା ଝିଅ ଗରମ ଗରମ କାଢ଼ା ବନେଇକିରି ପିଉଥିସନ୍ ଆଉ ଗପୁଥିସନ୍। ଇଆଡ଼େ ଯେ ଚାନ୍ଦି ଚଢ଼େଇ ବାହାରକେ ଆସିକରି ତାର୍ ବରଫରେ ବନାଲା ଚଢ଼େଇକେ ଦେଖୁଥିସି।
ଚାନ୍ଦି, ଏ ଚାନ୍ଦି, ମତେ ନି ଡର। ମୁଇଁ ନା ବାହାରେ ଥିନି, ତୁଇ ମତେ ଛାଡ଼ିଦେଲୁ ଆଉ ଯେତେବେଲେ ଶୁଇବାର୍ ଲାଗି ଗଲୁ, ହେତେବେଲେ ଗୋଟେ ପରିମା ଆସିଥିଲେ। ପରିମା ମତେ ଜୀବନ ଦାନ ଦେଇଦେଲେ, ହେଥିଲାଗି ମୁଇଁ ଜିଇଗନି। ସତେ ସତେ ଗୋଟେ ପରିମା ଆସିଥିଲେ? ହଁ ରେ ଚାନ୍ଦି, ମୁଇଁ ବିଲକୁଲ ମିଛ କଥା ନି କହେ। ମତେ ପରିମା ଜୀବନ ଦାନ ଦେଲେ। ତୁଇ ମତେ ନି ଡର, ମୁଇଁ ତୋର ସାଙ୍ଗ ଏ। ଆମେ ଦୁଇ ଜଣ ମିଶିକରି ଖେଲମା। ମୁଇଁ ତତେ ବହୁତ ଭଲ ପାଏସି। ତୁଇ କାଁ ହେଲା ଯେ ମତେ ଡରୁଛୁ? ନାଇଁ, ମତେ ଟିକେ ଟିକେ ଡର ଲାଗୁଛେ। ଏବେ ଆଉ ତୋର କଥା ଶୁନିକରି ଡର ନି ଲାଗବାର୍ ନ। ଆମେ ଦୁଇ ଜଣ ସାଙ୍ଗ ହେମା, ଦୁଇ ଜଣ ବହୁତ ମଜା କର୍ମା। ମୋର ଇନ କେହି ବି ସାଙ୍ଗ ନି ଥେଇ। ମତେ ବହୁତ ଖୁସି ଲାଗୁଛେ ତତେ ପେଇକରି। ତୁଇ ସବୁଦିନେ ମୋର୍ ସାଙ୍ଗେ ମୋର୍ ପାଖେ ରହେବୁ।
ସେ ଦୁଇ ଜଣ ମିଶିକରି ଖେଲୁଥିସନ୍ ଆଉ ଚାନ୍ଦି ଚଢ଼େଇର ମା ଆଏସି।
ଆଣ୍ଟି, ଆଣ୍ଟି, ତମେ ଚାନ୍ଦିର ମା ଏ? ମୁଇଁ ତମକୁ ମା ବୋଲି ଡାକି ପାରମି କେଁ? ମୋର୍ କେହି ବି ମା ନିନ। ମତେ ତମକୁ ମା ବୋଇଲେ ବହୁତ ଖୁସି ଲାଗବା। ହଁ, ଠିକ ଅଛି, ତୁଇ ମତେ ମା ବୋଲି ଡାକି ପାରବୁ। ତୁଇ ଚାନ୍ଦିର ସାଙ୍ଗ କେଁ? ତୋର ଘର କେନ? ତୁଇ ବରଫ ଦେଶରେ ରହେସୁ? ତୋର ମା ବାପା କେହି ନିନ? କାର ସାଙ୍ଗେ ରହେସୁ ତୁଇ? କେନ୍ତା କରି ରହେସୁ? ଇନକେ କେନ୍ତା କରି ଆସଲୁ? ନାଇଁ ମା, ଏଟା ମୋର୍ ସେ ସାଙ୍ଗ, ମୁଇଁ ଯେନ୍ ତମକୁ କହୁଥିନି, ମୁଇଁ ଯେନ୍ ବରଫରେ ଚଢ଼େଇ ବନେଇଥିନି, ପରିମା ଜୀବନ ଯେନ୍ ଦେଇଥିଲେ, ଇଟା ମୋର୍ ହେ ସାଙ୍ଗ ଏ। ଇତାର ମା ବାପା କେହି ନିନ, ଇଟାକେ ତ ମୁଇଁ ବନେଇଥିନି।
ଚାନ୍ଦି ଚଢ଼େଇର ମା ମନେ ମନେ ଡରି ଯାଏସି। ଚାନ୍ଦି ଚଢ଼େଇକେ ଘରକେ ନେଇକରି ଯାଏସି ଆଉ ପଚରାସି।
ଚାନ୍ଦି ରେ, ସତେ ହେଟା ତୋର ସେ ସାଙ୍ଗ ଏ, ତୁଇ ଯେନ୍ ବନେଇଥିଲୁ ବରଫରେ, ସତେ ପରିମା ଜୀବନ ଦାନ ଦେଇଦେଲି କେଁ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛେ, ତୁଇ ସତ୍ କରି କହ, ଡର ଲାଗୁଛେ ରେ ଝି। ହଁ ମା, ସତେ ସତ୍ କଥା କହୁଛେ ମା, ମୁଇଁ ବିଲକୁଲ ମିଛ ନି କହେବାର୍। ସତେ ପରିମା ଜୀବନ ଦେଇଦେଲେ ପରେ। ମତେ ମୋର୍ ସାଙ୍ଗ ହେନ୍ତା ବୋଲୁଥିଲା, ମୁଇଁ ତାର୍ ସାଙ୍ଗେ ଖେଲମି ଯାଉଛେ ମା।
ତାପରେ ଚାନ୍ଦି ଚଢ଼େଇ ବାହାରକେ ପଲେଇ ଆସି ଆଉ ସେ ଚଢ଼େଇ ସାଙ୍ଗେ ଦୁଇ ଜଣ ମିଶିକରି ମସ୍ତ ଖେଲସନ୍। ଆଉ ସେ ଚଢ଼େଇ ନାଁ ରଖିଥିସି ସୋନା। ମୁଇଁ ଚାନ୍ଦି, ତୋର୍ ନାଁ ସୋନା ବୋଲି ଚାନ୍ଦି ଚଢ଼େଇ ତାହାକେ ସୋନା ସୋନା ଡାକୁଥିସି। ଆଉ ଦୁଇ ଜଣ ବଢ଼ିଆ ଖେଲୁଥିସନ୍।
ଆର୍ କେତେ ଦିନ ରହନି ରେ ମା, କେତେ ବଢ଼ିଆ ଲାଗୁଛି। ମୋ ନାତେନ୍ ସାଙ୍ଗେ ରହେସି। ଫେର୍ ଗଲେ କେଭେ ଆଇବୁ ଯେ କିଏ ଜାନିଛେ। କେତେ ହରବର ହେସୁ ଯିବାର୍ ଲାଗି। ଆର୍ 2-4 ଦିନ ହେଲେ କମ୍ ସେ କମ୍ ରହ। ଚାନ୍ଦି କେତେ ଖୁସ୍ ଅଛି ଇନ ଦେଖୁଛୁ ତ।
ଠିକ୍ ଅଛି ବୋଲସି, ଆଉ 2-4 ଦିନ ରହିଯାଏସୁଁ ହେଲେ ବୋଲସି, ଆଉ ରାତିରେ ଫେର୍ ଶୋଇ ପଡ଼ସନ୍ ଖାଇ ପିଇ କରି। ହେନ୍ତା ବହୁତ ଦିନ ପଲେଇ ଆଏସି। ଦିନେ ସକାଲୁ ସକାଲୁ।
ଏ ମା, ଖାଇ ପିଇ କରି ଯା। ତୁଇ ଇନ ଆଇଲା ଦିନୁ ଭଲସେ ଖାନା ପିନା କରବାର୍ ନି, ସବୁବେଲେ ଖାଲି ଖେଲୁଛୁ ନ। ଆଇ କେତେ ବଢିଆ ବ୍ରେକଫାଷ୍ଟ ତୋର ଲାଗି ବନେଇ ଦେଇଛନ୍, ଜଲ୍ଦି ଜଲ୍ଦି ଖାଇଦେ ଆର୍ ଖେଲି ଯିବୁ ହେଁ ଧନ। ମା, ମୁଇଁ ସବୁ ଫିନିଶ କରିଦେମି ମା, ମୋର୍ ସାଙ୍ଗ ୱେଟ୍ କରିଥିବା, ମୁଇଁ ଯାଏସି ମା, ଜଲ୍ଦି ଆମେ ଖେଲମୁ। ଆଉ ତ ଆମେ ବେଶୀ ଦିନ ନି ରହୁନ, ତାପରେ ତ ପଲାମାନ, ମୁଇଁ ଟିକେ ଭଲ କରି ଖେଲି ଦେସି।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ତାପରେ ବାହାରକେ ଖେଲବାର୍ ଲାଗି ଯାଏସି। ଆଉ ଦୁଇ ମା ଝିଅ ତାପରେ କାଢ଼ା ବନାସନ୍, ଗରମ ଗରମ କାଢ଼ା ପିଇସନ୍। ଆଉ ତାର୍ ଝିଅ କହେସି, ଆମେ ଯିମୁ ନ ଗୋ ମା, ଆଉ ବେଶୀ ଦିନ ନେଇ ରହୁନ ବୋଲସି। ଚାନ୍ଦି ଚଢ଼େଇ ଆଉ ସୋନା ଖେଲୁଥିସନ୍ ବାହାରେ, ସ୍ନୋମ୍ୟାନ୍ ବନଉଥିସନ୍ ଆଉ ବହୁତ ମସ୍ତି କରୁଥିସନ୍ ବରଫରେ।
ମା, ଆମେ ଯିମୁ ନ ଗୋ, ଆର୍ ଜହ ଦିନ ନି ରହୁନ, କାଲ୍ ସକାଲୁ ଯିମୁ ନ। ଆଜି ଦିନଟେ ରହି ଯାଏସୁ। ଆର୍ ଆଜ୍ ପାଗ ବି ଭଲ୍ ନିନ, ବହୁତ ବରଫ ବି ପଡୁଛେ। ଆଉ କାଲ୍ ସକାଲୁ ସକାଲୁ ଆମେ ବାହାରିମୁ, ସନ୍ଧ୍ୟା ତକ୍ ପହଞ୍ଚି ଯିମୁ। ଆର୍ ରହନି ବୋଲନ ମା, ପ୍ଲିଜ। ଏ ମା, ଆମେ କାଲି ଯିମା ନ ଧନ, ଆଜ୍ ଯାହା ଖେଲବାର ଅଛି ମନ ଭରି କରି ଖେଲି ପକା, କାଲ୍ ସକାଲୁ ସକାଲୁ ଯିମା। ହଁ ମା, ଠିକ ଅଛି, କାଲି ସକାଲୁ ସକାଲୁ ଆମେ ଯିମା ନ।
ତାପରେ ଚାନ୍ଦି ଚଢ଼େଇ ଖେଲବାର୍ ଲାଗି ସୋନା ପାସ୍କେ ଆଏସି ଆଉ ଚାନ୍ଦି ଚଢ଼େଇ ସବୁ କଥା ସୋନାକେ କହେ।
ସୋନା, ତୁଇ ମନ ଦୁଃଖ ନି କରବୁ ହେଁ, ଆମେ କାଲି ଯିମୁ ନ, ଇ ସୁନ୍ଦର ଘରେ ତୁଇ ରହିବୁ, ଆଇମା ସାଙ୍ଗେ ରହିବୁ। ଆଇମା କହୁଥିଲେ ତତେ ତାକର ପାଖେ ରଖବେ ବୋଲି, ତାକର କେହି ନିନ ଯେ ତୁଇ ତାକର ପାଖେ ରହିବୁ ବୋଲି। ତ ଖୁସିରେ ଆଇମା ସାଙ୍ଗେ ଦୁଇ ଜଣ ରହିବ। ମୁଇଁ ଫେର ସମର ଭେକେସନରେ ମା ସାଙ୍ଗେ ଆସମି, ଆମେ ଫେର କେ ମସ୍ତି କର୍ମା। କାଲି ସକାଲୁ ସକାଲୁ ବାହାରମା ନରେ ମା, ଚାଲ ଜଲ୍ଦି ଶୋଇ ପଡବୁ।
ଚାନ୍ଦି ଚଢ଼େଇର ଆଈ ମା ତାପରେ ବହୁତ ସାରା ଗିଫ୍ଟ ଦେସି ଚାନ୍ଦି ଚଢ଼େଇକେ। ଆଉ ରାତିରେ ସମସ୍ତେ ତାପରେ ଶୋଇ ପଡ଼ସନ୍।
ଇହାଦେ ବାହାରିମା ନରେ ମା, ଆର୍ ବେଶୀ ଖେଲା ଖୁଲି ନି କରବୁ ନ, ବାହାରବାର ତ 5-10 ମିନିଟ ଟିକେ ଖେଲି ଦଉଥିବୁ ଯା। ଚାନ୍ଦି, ଯିମା ନ ଧନ ଆମେ ଇହାଦେ, ଆଇ ସବୁ ପ୍ୟାକିଂ କଲେ ନ।
ପ୍ୟାକିଂ ତ ସରିଗଲା ସବୁ, ଜଲ୍ଦି ଆସବ, ମତେ ବଡ଼ା ନୁରା ଲାଗ୍ସି ତମକୁ ମାନକୁ।
ଚାନ୍ଦି, ମା ସାଙ୍ଗେ ଜଲ୍ଦି ଆସିବୁ ବୁଲି, ନହେଲେ ଆଇମା ଆର୍ ମୁଇଁ ବୁଲି ଯିମୁ ତମର୍ ନିକେ। ମୁଇଁ ତତେ ବହୁତ ମିସ୍ କରମି। ଜଲ୍ଦି ଆସମୁ ରେ ସୋନା, ତୁଇ ମୋର୍ ମା ସାଙ୍ଗେ ଭଲସେ ରହିବୁ, ମାର କେୟାର ନେବୁ। ମା ବି ଏକଲା ଥିଲେ, ଏବେ ମା କେ ବି ଗୋଟେ ସାଙ୍ଗ ମିଲିଗଲା, ଦୁଇ ଜଣ ଖୁସିରେ ରହିବ। ମା, ଭଲସେ ରହିବ ଗୋ, ମେଡିସିନ ପତର ଟାଇମଲି ଖାଇବ, ଆଉ ଖାନା ପିନା ବି ଭଲସେ କରବ, ଜହନି ନୁରବ ଆମକୁ। ଆମେ ଫେର ମଝିରେ ଆଇମୁ ଯେ ବୁଲି, ଆଉ ସୋନା ବି ତ ଅଛି ଏବେ, ତମର ଟାଇମ ପାସ୍ ଆରାମସେ ହେଇଯିବା। ବାଏ ବାଏ ଚାନ୍ଦି, ଜଲ୍ଦି ଆସିବୁ। ବାଏ ବାଏ। ହଁ।
ଜୁହାର ଭେଟ ହେଇକରି ତାପରେ ଚାନ୍ଦି ଚଢ଼େଇ ଆଉ ତାର୍ ମା କରି ଉଡ଼ି ଉଡ଼ି କରି ପଲେଇ ଆସନ୍ ସବୁ ଗିଫ୍ଟ ଧରିକରି। ଖାନା ପିନା ସାମାନ ବି ବହୁତ ସାରା ଆନିଥିସନ୍। ବାଟେ ଅଟକି ଅଟକି କରି ଖାଇ ଖୁଆ କରି ରେଷ୍ଟ ନେଇକରି ଆସୁଥିସନ୍। ଉଡ଼ି ଉଡ଼ି କରି ଘରକେ ପହଞ୍ଚି ଯାଏସନ୍ ସନ୍ଧ୍ୟା ତକ୍।
ମା, କେତେ ବଢ଼ିଆ ଲାଗଲା ଗୋ ଆଈ ଘରେ। ଆମେ ଫେର୍ ଘେ ଯିମା ମା, ମତେ ବହୁତ ଭଲ୍ ଲାଗଲା। ଆଉ ମତେ ଆଈ ଆଉ ସୋନାର କଥା ବହୁତ ମନେ ପଡୁଛେ।
ହଁ ରେ ମା, ଠିକ ଅଛି, ଆମେ ଯିମା, ନି ହେଲେ ଆଇ ଘରକେ ଡାକମା, ଆମର ଇନକେ ଆସିବେ, ଇନୁ ବୁଲି ବୁଲା କରି ଯିବେ। ସୋନା ସାଙ୍ଗେ ଦୁଇ ଜଣ ମିଶିକରି ଇନ ବି ଖେଲବ।
ହେନ୍ତା କଥା ହେଇକିରି ଦୁଇ ମା ଝିଅ ତାପରେ ବହୁତ ଖୁସିରେ ରହେସନ୍। ଆଉ ନେକ୍ସଟ ଛୁଟିରେ ଗଲେ କାଣା କାଣା କରବା ଯେ ଚାନ୍ଦି ଚଢ଼େଇ ବସିକରି ମନେ ମନେ ଭାବୁଥିସି। ଆଉ ତାର୍ ମା ଭାବୁଥିସି, ନେକ୍ସଟ ଥର ଗଲେ ମୋର୍ ମା ଲାଗି କାଣା କାଣା ଗିଫ୍ଟ ନେଇଦେମି ବୋଲିକରି।